ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏଥର 2022 ମସିହାର ସୂର୍ଯ୍ୟପରାଗରେ କିଛି ବିଜ୍ଞାନବାଦୀ ନାସ୍ତିକ, ଯେଉଁମାନଙ୍କୁ କି ହେତୁବାଦୀ ବୋଲି କୁହାଯାଉଛି, ସେମାନେ ଅନ୍ଧବିଶ୍ୱାସକୁ ପ୍ରତିବାଦ କରି ସୂର୍ଯ୍ୟପରାଗରେ ଆମିଷ ରୋଷେଇ କରି ଖାଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇଥିଲେ। ସେମାନଙ୍କର ଯୁକ୍ତି ହେଲା, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ କରିବା ନିଷେଧ, ଏହା ଏକ ଅନ୍ଧବିଶ୍ୱାସ ଅଟେ, କାହିଁକି ନା ଏହାର କୌଣସି ଠୋସ୍ ବିଜ୍ଞାନ ଆଧାରିତ କାରଣ ବା ପ୍ରମାଣ ନାହିଁ। ତେଣୁ ଏଭଳି ଅନ୍ଧବିଶ୍ୱାସ ଭିତ୍ତିକ ପରମ୍ପରାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଏଭଳି ପରମ୍ପରା ସମାଜରୁ ଦୂର ହେବା ମଧ୍ୟ ନିହାତି ଆବଶ୍ୟକ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଏହା ସହିତ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ବେଳେ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ଥିବା ପରାମର୍ଶକୁ ଘୋର ବିରୋଧ ପ୍ରଦର୍ଶନ କରି ସୂର୍ଯ୍ୟପରାଗରେ ଆମିଷ ଖାଇବା ପରେ ସେମାନଙ୍କର କୌଣସି ବି କ୍ଷତି ହୋଇନାହିଁ ବୋଲି ଦର୍ଶାଇ ସେମାନଙ୍କର ଯୁକ୍ତିକୁ ସଠିକ୍ ବୋଲି ପ୍ରମାଣିତ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ କି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏହାର ଘୋର ନିନ୍ଦା ମଧ୍ୟ କରିଛନ୍ତି। ତେବେ ପ୍ରକୃତରେ କେଉଁଟା ଠିକ୍, କେବଳ ବିଜ୍ଞାନ ନା ବିଶ୍ୱାସ ଭିତ୍ତିକ ସଂସ୍କୃତି ଓ ପରମ୍ପରା? ବିଜ୍ଞାନବାଦୀ ନାସ୍ତିକମାନଙ୍କର ଯୁକ୍ତି ହେଲା, ସେମାନେ ଅନ୍ଧବିଶ୍ୱାସ ଭିତ୍ତିକ ସଂସ୍କୃତି ପରମ୍ପରାକୁ ଗ୍ରହଣ ନକରି କେବଳ ବିଜ୍ଞାନକୁ ହିଁ ଗ୍ରହଣ କରିବେ ଏବଂ ବିଜ୍ଞାନ ଆଧାରିତ କାରଣ ନଥିବା ପରମ୍ପରାଗୁଡ଼ିକୁ ସମାଜରୁ ହଟାଇବାକୁ ପ୍ରୟାସ ଜାରି ରଖିବେ। ତେଣୁ ସେମାନେ କେବଳ ବିଜ୍ଞାନ ହିଁ ସବୁକିଛି ବୋଲି କହି ପରୋକ୍ଷ ଭାବରେ ଆଧ୍ୟାତ୍ମକୁ ଅନ୍ଧବିଶ୍ୱାସର ଆଖ୍ୟା ଦେବାର ପ୍ରୟାସ କରିଛନ୍ତି। ତେବେ ହେତୁବାଦୀ ହୁଅନ୍ତୁ ଅଥବା ଆଧ୍ୟାତ୍ମବାଦୀ ହୁଅନ୍ତୁ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧକୁ ନେଇ କୌଣସି ବି ତର୍କ କରିବା ପୂର୍ବରୁ ସର୍ବପ୍ରଥମେ ସେ ବିଷୟରେ ଭଲ ଭାବରେ ଜ୍ଞାନ ଆହରଣ କରିବା ଉଚିତ। ସେ ଭିତରେ ତନତନ ଭାବରେ ପଶିବା ଆବଶ୍ୟକ। ସାଧାରଣ ଭାବରେ ଆଧ୍ୟାତ୍ମବାଦୀମାନେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବା ସହିତ ବିଜ୍ଞାନକୁ ମଧ୍ୟ ନିଃସନ୍ଦେହରେ ଗ୍ରହଣ କରିଥାନ୍ତି ଆଉ ସ୍ୱୀକାର ମଧ୍ୟ କରିଥାନ୍ତି। କେବେ ବି ବିଜ୍ଞାନକୁ ସେମାନେ ଏଡ଼େଇ ଦିଅନ୍ତି ନାହିଁ, କାରଣ ସେମାନେ ଭଲ ଭାବରେ ଜାଣିଥାନ୍ତି ଯେ ବିଜ୍ଞାନ ଆଉ ଆଧ୍ୟାତ୍ମ ପରସ୍ପର ପରିପୂରକ, ଏ ସୃଷ୍ଟିର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ସଦୃଶ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ହିନ୍ଦୁ ଶାସ୍ତ୍ର ବା ବେଦରେ ଏକଥା ଉଲ୍ଲେଖ ରହିଛି ଯେ ଈଶ୍ୱରୀୟ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ହେଉଛି ଏକ ସୂକ୍ଷ୍ମାଦି ସୂକ୍ଷ୍ମ ମହାବିଜ୍ଞାନ ଏବଂ ଈଶ୍ୱର ହେଉଛନ୍ତି ସ୍ୱୟଂ ବିଜ୍ଞାନମୟ। ଯେହେତୁ ସେହି ଅଦୃଶ୍ୟ ସୂକ୍ଷ୍ମ ଚେତନ ମହାଶକ୍ତି ନିଜେ ହିଁ ବିଜ୍ଞାନମୟ, ତେଣୁ ତାଙ୍କର ସୃଷ୍ଟିର ପ୍ରତିଟି ଅଣୁପରମାଣୁରେ ମଧ୍ୟ ଭରି ରହିଛି ସୂକ୍ଷ୍ମାଦି ସୂକ୍ଷ୍ମ ବୈଜ୍ଞାନିକ ସ୍ପର୍ଶ। ଏଣୁ ଈଶ୍ୱରଙ୍କ ଏ ସୃଷ୍ଟି ସମ୍ପୂର୍ଣ୍ଣ ରୂପରେ ବିଜ୍ଞାନ ସଂଯୋଜିତ। ଯେହେତୁ ଈଶ୍ୱର ବିଜ୍ଞାନମୟ, ତେଣୁ ଆଧ୍ୟାତ୍ମିକ ଭାବଗୁଡ଼ିକ ମଧ୍ୟ ଏକ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟାରେ ହିଁ କାର୍ଯ୍ୟ କରିଥାଏ। ଏଣୁ ଏଇଥିପାଇଁ ଆଧ୍ୟାତ୍ମବାଦୀମାନେ ବିଜ୍ଞାନକୁ ଅକୁଣ୍ଠ ଚିତ୍ତରେ ସ୍ୱୀକାର କରିଥାନ୍ତି। ଅନ୍ୟପକ୍ଷରେ ବିଜ୍ଞାନବାଦୀ ନାସ୍ତିକମାନେ ଈଶ୍ୱରଙ୍କୁ ଆଦୌ ସ୍ୱୀକାର କରନ୍ତି ନାହିଁ। ଈଶ୍ୱର ଯେ ସ୍ୱୟଂ ବିଜ୍ଞାନମୟ, ଏକଥା ସେମାନେ ଚିନ୍ତା କରିପାରନ୍ତି ନାହିଁ। ଆଜିର ବର୍ତ୍ତମାନର ବିଜ୍ଞାନକୁ ହେତୁବାଦୀମାନେ ବିରାଟ ବଡ଼ ଜିନିଷ ବୋଲି ଭାବି ଗର୍ବ ଅହଙ୍କାର କରୁଛନ୍ତି। ହେଲେ ସେମାନେ ଏକଥା ମନେ ରଖିବା ଉଚିତ ଯେ ଏ ସଂସାରରେ ପ୍ରାଣୀର ଉତ୍ପତ୍ତି ପୂର୍ବରୁ ହିଁ ଈଶ୍ୱରଙ୍କ ଅଲୌକିକ ମହାବିଜ୍ଞାନ କାର୍ଯ୍ୟ କରିଆସୁଛି। ଅନ୍ତରୀକ୍ଷର ବିରାଟ ବିରାଟ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ସୂକ୍ଷ୍ମାଦି ସୂକ୍ଷ୍ମ ଅଦୃଶ୍ୟ ପରମାଣୁ ବିଜ୍ଞାନ ତତ୍ତ୍ୱଗୁଡ଼ିକୁ ସେହି ଚେତନଶୀଳ ଅଦୃଶ୍ୟ ସର୍ବଶକ୍ତିମାନ ଈଶ୍ୱର ଯେ ସୃଷ୍ଟି କରିଛନ୍ତି, ଏକଥା ସେମାନେ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ଏକ ନିରାଟ ସତ୍ୟ କଥା ଯେ ବ୍ରହ୍ମାଣ୍ଡରେ ଥିବା ଅସଂଖ୍ୟ ଅସଂଖ୍ୟ ସୂକ୍ଷ୍ମାଦି ସୂକ୍ଷ୍ମ ରଶ୍ମିତତ୍ତ୍ୱ ଏବଂ ଅସଂଖ୍ୟ ଶକ୍ତି ସ୍ରୋତରୁ କାଣିଚାଏ ମଧ୍ୟ ଆଜିର ବିଜ୍ଞାନ ଏପର୍ଯ୍ୟନ୍ତ ଆବିଷ୍କାର କରିପାରିନାହିଁ। ତେଣୁ ବିଜ୍ଞାନବାଦୀ ନାସ୍ତିକ ମନୁଷ୍ୟ ଈଶ୍ୱରଙ୍କ ଏ ବିଜ୍ଞାନରୁ କାଣିଚାଏ ଆବିଷ୍କାର କରି ବହୁ ବଡ଼ ଆଚମ୍ବିତ କଥାଟେ କରି ପକାଇଛି ବୋଲି ଭାବି ଈଶ୍ୱରଙ୍କୁ ସ୍ୱୀକାର ନ କରିବା ଅଥବା ଆଜିର ବିଜ୍ଞାନକୁ ଈଶ୍ୱରଙ୍କ ଭଳି ମହାବିଜ୍ଞାନୀ ଠାରୁ ବହୁ ବଡ଼ ବୋଲି ଭାବୁଥିବା ନାସ୍ତିକମାନେ ବାସ୍ତବରେ ଯେ ବଡ଼ ଅଜ୍ଞାନ, ଏକଥା ସେମାନେ ନିଜକୁ ନିଜେ ହିଁ ପ୍ରମାଣିତ କରିଚାଲିଛନ୍ତି। ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଉପଗ୍ରହର ଆକର୍ଷଣ ଶକ୍ତି ପୃଥିବୀକୁ ଅଧିକ ମାତ୍ରାରେ ପ୍ରଭାବିତ କରୁଥିବାର ବୈଜ୍ଞାନିକ ରହସ୍ୟ ସମୁଦ୍ରରେ ଆସୁଥିବା ଜୁଆର ଭଟାର ପ୍ରମାଣରୁ ସମସ୍ତେ ଜାଣିଛନ୍ତି। ତେଣୁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଛାଇ ଆଲୁଅର ଖେଳ ବ୍ୟତୀତ ଅନ୍ୟ କିଛି ବି ବୈଜ୍ଞାନିକ ରହସ୍ୟ ଥାଇପାରେ, ଏହା ନିଶ୍ଚିତ ଭାବରେ ଗବେଷଣାର ବିଷୟ ଅଟେ। ପ୍ରାଚୀନ କାଳର ବୈଜ୍ଞାନିକ ମୁନି ଋଷି ତଥା ଶାସ୍ତ୍ରାକାରଗଣ ଶାସ୍ତ୍ରରେ ଉଲ୍ଲେଖ କରିଥିବା ପରାମର୍ଶକୁ ଆମେ ଭଲ ଭାବରେ ଗବେଷଣା ନକରି ଏଡ଼େଇ ଦେବା କେବେ ବି ସଠିକ୍ ସାବ୍ୟସ୍ତ ହୋଇନପାରେ। କାହିଁକି ନା ମୁନି ଋଷିମାନେ ହିଁ ପ୍ରାଚୀନ କାଳରେ ଜଣେ ଜଣେ ଦାର୍ଶନିକ, ଅଧ୍ୟାପକ ତଥା ମନୋବୈଜ୍ଞାନିକ ଥିଲେ।
ଆମେ କେବେ ବି ଶାସ୍ତ୍ରାକାର ଗଣକୁ ସାମାନ୍ୟ ମସ୍ତିଷ୍କଧାରୀ ବୋଲି କହିପାରିବା ନାହିଁ। ସେମାନେ ଏକାଗ୍ର ଚିତ୍ତରେ ନିଜ ମସ୍ତିଷ୍କର ସୂକ୍ଷ୍ମ ସାଧନା କରି ଅତୀନ୍ଦ୍ରିୟ ଶକ୍ତିର ଅଧିକାରୀ ହୋଇପାରିଥିଲେ। କହିବାକୁ ଗଲେ ସେମାନେ ପ୍ରାଚୀନ କାଳରେ ଜଣେ ଜଣେ ବୈଜ୍ଞାନିକ ଥିଲେ। ଏକାଗ୍ର ଚିତ୍ତରେ କୌଣସି ବିଷୟକୁ ଅତି ଧ୍ୟାନର ସହିତ ଚିନ୍ତନ ମନନ କରି ସବିଶେଷ ବିଶ୍ଳେଷଣ କରିବା ପରେ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଉଥିଲେ, ମାନବ ସଭ୍ୟତା ପାଇଁ ଉପଯୋଗୀ ସିଦ୍ଧାନ୍ତ ବା ପରାମର୍ଶକୁ ବିଭିନ୍ନ ମୁନି ଋଷିଙ୍କ ସର୍ବସମ୍ମତି କ୍ରମେ ଶାସ୍ତ୍ରରେ ଉଲ୍ଲେଖ କରୁଥିଲେ। ତେଣୁ ଆମେ କହିପାରିବା, ଶାସ୍ତ୍ରାକାରମାନଙ୍କର ପରାମର୍ଶ କେବେ ବି ମାନବ ଜାତିର ବା ମାନବ ସମାଜର ଅମଙ୍ଗଳ ପାଇଁ ଉଦ୍ଦିଷ୍ଟ ହୋଇନପାରେ। ମୂଳ ପରମ୍ପରା ସମାଜ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରକ ଅଟେ। ମାତ୍ର ଶାସ୍ତ୍ରର କିଛି ଶବ୍ଦର ଅର୍ଥକୁ ସଠିକ୍ ଭାବରେ ବୁଝି ନପାରିବା କିମ୍ବା ପରମ୍ପରା କାଳକ୍ରମେ ଅପଭ୍ରଂଶିତ ହେବା ଦ୍ୱାରା ଆମ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ଏବଂ ତର୍କ ଆରମ୍ଭ ହୋଇଯାଏ। ବାସ୍ତବରେ ଅଯଥା ତର୍କ ସେଇମାନେ କରିଥାନ୍ତି ଯେଉଁମାନଙ୍କର ସେଇ ବିଷୟରେ ଗଭୀର ଜ୍ଞାନ ନଥାଏ କିମ୍ବା ଅଧପନ୍ତରିଆ ଜ୍ଞାନ ଥାଏ। ତେଣୁ ହେତୁବାଦୀ ନାସ୍ତିକମାନେ ଆଧ୍ୟାତ୍ମ ସମ୍ପର୍କିତ କୌଣସି ବି ତର୍କ କରିବା ପୂର୍ବରୁ ପ୍ରଥମେ ଆଧ୍ୟାତ୍ମିକ ଜଗତକୁ ପଶିବା ଆବଶ୍ୟକ, ଶାସ୍ତ୍ରରେ ଥିବା ସତ୍ୟତାକୁ ଅନୁଧ୍ୟାନ କରିବା ଆବଶ୍ୟକ ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ଜାଣିବା ଆବଶ୍ୟକ। ଆଧ୍ୟାତ୍ମିକ ଜ୍ଞାନ କେବେ ବି ଗୋଟିଏ ଦୁଇଟି ପୁସ୍ତକ ପଢ଼ିଦେଲେ ପ୍ରାପ୍ତ ହୋଇଯାଏ ନାହିଁ କି ଅନୁଭବ କରିହୁଏ ନାହିଁ। କାରଣ ଆଧ୍ୟାତ୍ମିକ ଜ୍ଞାନ ହେଉଛି ଅସରନ୍ତି ଜ୍ଞାନର ଭଣ୍ଡାର। ଅନେକ ଗୁଡ଼ିଏ ପୁସ୍ତକ ପଢ଼ିବା ପରେ କିମ୍ବା ସଠିକ୍ ଗୁରୁଙ୍କ ସାନ୍ନିଧ୍ୟରେ ହିଁ ଧୀରେ ଧୀରେ ଏହାର ସତ୍ୟତାକୁ ଅନୁଭବ କରାଯାଇପାରେ। ଏଣୁ ଶାସ୍ତ୍ରଗୁଡ଼ିକୁ ଭଲ ଭାବରେ ଅଧ୍ୟୟନ କଲା ପରେ ଯାଇ ନିଜ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଆଉ ବିଭ୍ରାନ୍ତି ଦୂର ହୋଇଯାଇଥାଏ। ତେଣୁ 5-10 ମିନିଟର ତର୍କ ଭିତରେ କୌଣସି ବି ଆଧ୍ୟାତ୍ମିକବାଦୀ ପଶିବା ଉଚିତ ନୁହେଁ। 5 ମିନିଟର ତର୍କରେ କୌଣସି ବି ଆଧ୍ୟାତ୍ମିକବାଦୀ ହେତୁବାଦୀଙ୍କର ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। କାରଣ ଆଧ୍ୟାତ୍ମିକ ଜ୍ଞାନ 5 କି 10 ମିନିଟର ନୁହଁ, ବରଂ ଏହାକୁ ଆହରଣ କରିବା ପାଇଁ ଅନେକ ସମୟ ଲାଗିଥାଏ। ତେଣୁ କୌଣସି ବି ବୁଦ୍ଧିମାନ ବ୍ୟକ୍ତି, ସେ ଆସ୍ତିକ ହୁଅନ୍ତୁ କିମ୍ବା ନାସ୍ତିକ ହୁଅନ୍ତୁ, ତର୍କରେ ନ ପଶି ସର୍ବପ୍ରଥମେ ନିଜକୁ ଲାଗୁଥିବା ନକାରାତ୍ମକ ବିଷୟକୁ ଭଲ ଭାବରେ ଅନୁଧ୍ୟାନ କରି ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ଆବଶ୍ୟକ। ଯଦି ପ୍ରକୃତ କଥା ଆମେ ଦେଖିବା, ତ ପ୍ରାଚୀନ କାଳର ବୈଜ୍ଞାନିକ ବା ମୁନି ଋଷିମାନେ ସମାଜରେ ପ୍ରଚଳନ କରିଥିବା ପରମ୍ପରା ଯେ ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। କାରଣ ସାମାଜିକ ଶୃଙ୍ଖଳା ରକ୍ଷା କରିବାରେ ସଂସ୍କୃତି ଆଉ ପରମ୍ପରାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯଦି ଆମେ ପରମ୍ପରାକୁ ବାଦ ଦେଇ କେବଳ ବୈଜ୍ଞାନିକ ତଥ୍ୟ ଅନୁସାରେ ଚଳିବା, ତ ନିଶ୍ଚିତ ଭାବରେ ସାମାଜିକ ବିଭ୍ରାଟ ସୃଷ୍ଟି ହେବ ହିଁ ହେବ। ଏଥିପାଇଁ ଆମେ କିଛି ଉଦାହରଣ ନେବା। ଟିକିଏ ଭାବି ଦେଖିଲେ, ଯଦି ବିବାହ ଭଳି ପବିତ୍ର ସଂସ୍କାର ବା ପବିତ୍ର ପରମ୍ପରା ପ୍ରାଚୀନ କାଳରୁ ପ୍ରଚଳିତ ହୋଇନଥାନ୍ତା, ତେବେ କ'ଣ ଯେ ସବୁ ଅବ୍ୟବସ୍ଥା ହୋଇଥାନ୍ତା, ଏକଥା ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ବୈଜ୍ଞାନିକ ନିୟମ ଅନୁସାରେ କୌଣସି ପୁରୁଷ ଏବଂ ନାରୀର ମିଳନ ଦ୍ୱାରା ସନ୍ତାନ ଉତ୍ପତ୍ତି ହୋଇଥାଏ। ଯଦି ଆମେ ପରମ୍ପରାକୁ ନ ମାନି ସୃଷ୍ଟିର ବୈଜ୍ଞାନିକ ନିୟମକୁ ପାଳନ କରିବାକୁ ଚାହିଁବା, ତ ବାପା ଝିଅ ସହିତ, ମା ପୁଅ ସହିତ ଏବଂ ଭାଇ ଭଉଣୀ ସହିତ କାମଲାଳସା ମେଣ୍ଟାଇ ସନ୍ତାନ ଉତ୍ପନ୍ନ କରିପାରିବେ। ହେଲେ ଆମର ପରମ୍ପରାକୁ ବାଦ ଦେଇ କେବଳ ହିଁ କେବଳ ବୈଜ୍ଞାନିକ ନିୟମରେ ଆମେ ଚଳିବା କେତେ ଦୂର ଯୁକ୍ତିଯୁକ୍ତ? କେବଳ ବୈଜ୍ଞାନିକ ନିୟମ ପାଳି ଜୀବନ ଜୀଇବା ଦ୍ୱାରା ଆମେ କେତେ ମାତ୍ରାରେ ସଭ୍ୟ ହୋଇପାରିବା? ଏ କଥାକୁ ବିଜ୍ଞାନବାଦୀ ନାସ୍ତିକମାନେ ଥରେ ନୁହଁ କି ଦୁଇଥର ନୁହଁ, ହଜାରେ ଥର ଚିନ୍ତା କରିବା ଆବଶ୍ୟକ। ଗୋଟିଏ ସନ୍ତାନଟିଏ ନିଜର ବାପାଙ୍କୁ ମା ଏବଂ ପରିବାର ସଦସ୍ୟଙ୍କ କଥାରେ ବିଶ୍ୱାସ କରି ବାପା ବୋଲି ଜାଣିଥାଏ, କୌଣସି ବି ବୈଜ୍ଞାନିକ ପରୀକ୍ଷା ଦ୍ୱାରା ନୁହଁ। ଏକଥାକୁ ମଧ୍ୟ ନାସ୍ତିକମାନେ ନିଶ୍ଚୟ ଚିନ୍ତା କରିବା ଆବଶ୍ୟକ। ଆଉ ଗୋଟାଏ କଥା ଯଦି ଆମେ ଦେଖିବା, କୌଣସି ପୂଜା ପାର୍ବଣରେ କେହି ଠାକୁର ମୂର୍ତ୍ତିଙ୍କ ଠାରୁ କିଛି ପାଉ କି ନ ପାଉ, ସେହି ପର୍ବକୁ ପାଳନ କରିବାର କୌଣସି ବୈଜ୍ଞାନିକ କାରଣ ଥାଉ ବା ନଥାଉ, ଏକଥା ସତ ଯେ ସେହି ସଂସ୍କୃତି ଆଉ ପରମ୍ପରା ପାଳନ କରିବା ଦ୍ୱାରା ମନରେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଏବଂ ଅନେକ ଆନନ୍ଦ ଭରିଯାଏ। ତେବେ ସତୀଦାହ ଏବଂ ବାଲ୍ୟ ବିବାହ ଭଳି କୌଣସି ବି କୁତ୍ସିତ ପ୍ରଥା ବା ପରମ୍ପରା, ଯେଉଁଗୁଡ଼ିକ କି ସମାଜର ଗଭୀର କ୍ଷତି କରିଥାଏ, ସେଗୁଡ଼ିକ ନିଶ୍ଚିତ ଭାବରେ ଯେ ବନ୍ଦ ହେବା ଆବଶ୍ୟକ, ଏଥିରେ ଦ୍ୱିମତ ହେବାର ନାହିଁ। ଏଣୁ ମଣିଷର ଶୃଙ୍ଖଳିତ ଜୀବନ ପାଇଁ ବିଜ୍ଞାନ, ଆଧ୍ୟାତ୍ମ ଏବଂ ସାମାଜିକ ପରମ୍ପରା ଏ ସମସ୍ତ ବିଷୟ ଏକାନ୍ତ ଅପରିହାର୍ଯ୍ୟ ଅଟେ। ଜୟ ଜଗନ୍ନାଥ।